70 ପରିବାର।
70 ପରିବାର। ତ ଆପଣଙ୍କ କିଏ ଧମକ ଦଉଛି? ରେଲୱେ ବାଲା?
ରେଲୱେ। ମିଡ଼ିଆରେ ବାହାରିଥିଲା ସବୁ ସାର୍ ଥିଲା, ମ୍ୟାଡ଼ାମ୍ କହିଲେ ତାଙ୍କର ବି ଆସିଥିଲା।
ଟିକେ ଜଲ୍ଦି କରିଦେବା।
ଆସିଥିଲା ମ୍ୟାଡ଼ାମ୍।
କରିବ ସେତିକି ପେଣ୍ଡିଂ ସେକ୍ରେଟାରୀ ପାଖରେ ପେଣ୍ଡିଂ ଅଛି, ପ୍ରିନ୍ସିପାଲ ରେଭିନ୍ୟୁ ଡିପାର୍ଟମେଣ୍ଟ
କଲେଜ ସାର୍ ବି କମ୍ପ୍ଲେନ୍ ମାରି ଦେଖିଲେ, କହିଲେ ହଁ, ମୁଁ କଥା ହେଇଯାଇଛି, ତମର କରିଦେବି। ଏଇଟା ଆଜ୍ଞା ବାରମ୍ବାର ହେଉଛି, ଆମେ ବି ହଇରାଣ ହେଉଛୁ।
3 ନମ୍ବର ୱାର୍ଡ଼ ସିଡ଼ିଏରୁ ଆସିଥିଲି।
କ'ଣ ପାଇଁ ଦୌଡ଼ୁଥିଲେ ଏଠିକି?
ଗୋଟେ ସିମ୍ପଲ୍ ନେମ୍ କରେକ୍ସନ୍ ପିଲାର ଥିଲା, ଆସିଥିଲି। ବଟ୍ ଏଠି ହେଲ୍ଥ ଅଫିସରଙ୍କ ରୁମ୍ ସବୁବେଳେ ତାଲା, କେହି ଫୋନ୍ ଉଠାଉନାହାନ୍ତି। ଆଉ ଆଜି ମ୍ୟାଡ଼ାମ୍ ସୋଫିଆ ମ୍ୟାଡ଼ାମକୁ ଦେଖା କଲି, ମ୍ୟାଡ଼ାମ୍ କହିଛନ୍ତି ଭେରି ସୁନ୍ ଏଇଟା ସଲ୍ଭ ହେଇଯିବ।
ଆପଣ ଭଳିଆ କେତେ ଲୋକ ଏମିତି ହଇରାଣ ହେଉଥିବେ?
ଆପଣ ଦେଖନ୍ତୁ, ଚେକ୍ କରନ୍ତୁ, ମୋର୍ ଦେନ୍ 100 ପେଣ୍ଡିଂ ବୋଧେ ଥିବ କେସେସ୍।
କେତେ ହଇରାଣ ହେଉଥିବେ?
ବହୁତ ଲୋକ। ସିଏମ୍ସି ତ, କାହିଁକିନା ମୁଁ ବାରମ୍ବାର ହଇରାଣ ହେଲିଣି, ବାରମ୍ବାର ଆସିଲିଣି। ସିଏ ତାଙ୍କର ଯିଏ ଅଛନ୍ତି ସେଇ ସେକ୍ସନରେ, ସିଏ କହୁଛନ୍ତି ସାର୍ ସିମ୍ ହଜେଇ ଦେଇଛନ୍ତି। ବିଏସ୍ଏନ୍ଏଲ୍କୁ ଲେଟର୍ ଲେଖା ହେଇଛି, ବିଏସ୍ଏନ୍ଏଲ୍ ପଠେଇଲେ ଯାଇକି ହେବ। ତ ଜିନିଷ ହେଉଛି, ଯେହେତୁ ପିଲାଙ୍କର ଆଡ଼ମିସନ୍ ଅଲରେଡ଼ି ଓପେନ୍ ହେଇଗଲାଣି, ସିଏମ୍ସି ଆ ଭିତରେ କିଛି କେୟାର କରେନି ନା। ଗୋଟେ ସିମ୍ପଲ୍ ବହୁତ କାର୍ଯ୍ୟ, କାହାକୁ ଆମେ କଣ୍ଟାକ୍ଟ କରିବା କିଛି ଜଣା ନାହିଁ, କେଉଁଠି ପେଣ୍ଡିଂ ରହୁଛି କିଛି ଜଣା ନାହିଁ।
କାହାକୁ ଭେଟିଲେ?
ଆଜି ସୋଫିଆ ମ୍ୟାଡ଼ାମକୁ ଭେଟିଲି, ଏମ୍ଏଲ୍ଏ ସେ ଆସ୍ୟୁରାନ୍ସ ଦେଲେ ଅର୍ଜେଣ୍ଟ ବେସିସ୍ରେ ସେଇଟା ସଲ୍ଭ ହେବ। ଇଭିନ୍ ମୁଁ ବହୁତ ଥର ଟ୍ୱିଟ୍ ବି କରିଛି ସିଏମ୍ସିକୁ, ନୋ ରିପ୍ଲାଏ।
ହେଲ୍ଥକୁ ନେଇକି ପ୍ଲସ୍ ସିଡିଏ ସେକ୍ରେଟାରୀକୁ ନେଇକି ଯେଉଁ ସେଇ ଡିପାର୍ଟମେଣ୍ଟରେ ବିଶେଷ କରିକି ବେଶୀ ଫାଇଲ୍ ପେଣ୍ଡିଂ ଅଛି ଯାହା ଜଣାପଡ଼ିଛି। ହେଲ୍ଥ ଡିପାର୍ଟମେଣ୍ଟରେ ଅଲରେଡ଼ି ଅଭିଯୋଗ ବହୁତ ଅଛି। ମଶା ତେଲରୁ ନେଇକି ମଶା ତେଲ ଠିକ୍ସେ ପକାଯାଉ ନାହିଁ, ଅଫିସର କେହି ରହୁନାହାନ୍ତି, ଫୋନ୍ ନମ୍ବର ଦେଉନାହାନ୍ତି, ଯାହା ଅଭିଯୋଗ ପାଇଛୁ। ତା ବିରୋଧରେ ମୁଁ ମଧ୍ୟ ଲେଖିବି, ଆକ୍ସନ୍ ନେବା ପାଇଁ ସବୁ ଷ୍ଟେପ୍ସ ଆମେ ନେବୁ। ଆଉ ଯେଉଁ ଗ୍ରିଭେନ୍ସ ଯେତିକି ଫର୍ମାଟ୍ରେ ଅନଲାଇନ୍ ଆସୁ କି ଅଫଲାଇନ୍ ଯେଉଁ ଗ୍ରିଭେନ୍ସ ମେଣ୍ଟେନ୍ କରାହେଇଛି ତାକୁ ମଧ୍ୟ ରିଭ୍ୟୁ କରିବି, କରୁଛୁ ଆମେ। କେତେଟା ଓପେନ୍ ଅଛି, କେତେଟା କ୍ଲୋଜ୍ ଅଛି, କେତେ ସମୟ ଭିତରେ ହେଉଛି, ଅଫିସର ମାନଙ୍କର ସିରିୟସନେସ୍ କେତେ ଅଛି ଆଣ୍ଡ କେମିତି ମିଶିକି ଗ୍ରିଭେନ୍ସ ଗୁଡ଼ାକ ଟାଇମ୍ରେ ସର୍ଟ ଆଉଟ୍ କରାହେଇପାରିବ। ଲୋକ ଗୋଟେ ବିଶ୍ୱାସ ରଖିକି ବେଶୀ ଲୋକ ଆସିବେ ଏଇ ଯେଉଁ ସୋମବାର ଦିନ ଗ୍ରିଭେନ୍ସ ମିଟିଂରେ ଆଉ ତାଙ୍କର ଅଭିଯୋଗ ଗୁଡ଼ାକ ସର୍ଟ ଆଉଟ୍ କରାହେଇପାରିବ, ତା ଉପରେ ହିଁ ଷ୍ଟେପ୍ସ ନେବା।
ଆଜି ଗୋଟେ ଛୋଟ ଜିନିଷ ଦେଖିବାକୁ ମିଳିଲା, ଜଣେ ସ୍ପେଲିଂ ମିଷ୍ଟେକ୍ ପାଇଁ 15 ଦିନ ଦୌଡ଼ିଲେ। ଆପଣ କହିଲା ପରେ ତାଙ୍କୁ ତତ୍ପର ବାହାରିଲା।
ନିହାତି 15 ଦିନ ତ ନୁହେଁ, 21 ଦିନ ହେଇଗଲା। ଗୋଟେ ଛୋଟିଆ ସାମାନ୍ୟ ଆପଣ କହିପାରିବେ କି ସ୍ପେଲିଂ ମିଷ୍ଟେକ୍ ପାଇଁ ଅଫିସରଙ୍କ ପ୍ରେଜେନ୍ସ ନାହିଁ 20 ଦିନରୁ ବୋଲି ସେ ଫାଇଲଟା ପେଣ୍ଡିଂ ହେଇକି ରହିଲା ଆଉ କିଛି ମୁଭମେଣ୍ଟ ହେଲା ନାହିଁ, ଯେଉଁଥିପାଇଁ ସେ ହତାଶ ହେଇକି ବାରମ୍ବାର ବାରମ୍ବାର ଆସିକି ଗଲେ। ଆଜି ତାକୁ ସମାଧାନ କରାହେଇଛି। ତ ଯେଉଁଠି ଲୁପହୋଲ୍ ଅଛି, ଯେଉଁଠି ଅସୁବିଧା ଅଛି ଜଣା ପଡ଼ିଯାଇଛି, ତା ବିରୋଧରେ ଆକ୍ସନ୍ ନିଆହେବ। କେମିତି ସେଟା ଡିପାର୍ଟମେଣ୍ଟ ଭିତରେ ତାକୁ ସୁଧାରି ପାରିବା, ନ ସୁଧାରି ପାରିଲେ ତାଙ୍କ ଅଗେନ୍ଷ୍ଟରେ ଆକ୍ସନ୍ ନିଆହେବ।
ଆଉ ଗୋଟେ ଅଭିଯୋଗ ଆସୁଛି, ହେଲ୍ଥ ଅଫିସର ଦୀର୍ଘ ବର୍ଷ ଧରି ଏଠି ରହିଛନ୍ତି, ତ ସେ ଦିଗରେ ଆପଣ ରିଭ୍ୟୁ କରିବେ?
ନିଶ୍ଚୟ ରିଭ୍ୟୁ କରିବା। ଯାହା ଟାଇମ୍ ଲାଇନ୍ 3 ବର୍ଷ ଜଣେ ଗୋଟେ ଡିପାର୍ଟମେଣ୍ଟରେ ରହିବା ଦରକାର। ଡିପାର୍ଟମେଣ୍ଟ ଭିତରେ ବି ଯେଉଁ ଦାୟିତ୍ୱ ନେଉଛନ୍ତି ସେ ଦାୟିତ୍ୱ ଜଣେ 3 ବର୍ଷରୁ ଅଧିକ ନେବା କଥା ନୁହେଁ। ଆଉ କାମ ବି ଯଦି ଭଲ ହେଉନି, କାରଣ ଅଭିଯୋଗ ବିଶେଷ କରିକି ହେଲ୍ଥ ରିଲେଟେଡ୍ ହିଁ ଆସୁଛି, ସଫାସୁତୁରା ବି ହେଉନାହିଁ, ତ ସେସବୁ ଜିନିଷରେ କେତେ ଜଣଙ୍କୁ ଚେଞ୍ଜ କରାହେଇଛି, କେତେ ଜଣ ଅଛନ୍ତି 3 ବର୍ଷରୁ ଅଧିକ, ତାକୁ ମଧ୍ୟ ରିଭ୍ୟୁ କରାହେବ।